Welcome to GS ଏଜୁଟେନ୍କୁ। ଦେଖନ୍ତୁ, ଆମେ କମ୍ପ୍ୟୁଟରର ଆର୍ଏଚ୍ଟିର ଯେତିକି ପଡ଼ିଛି ପ୍ରିଭିୟସ୍ କ୍ୱେଶ୍ଚନ୍, ଆପଣ ଜାଣିଥିବେ 12ଟି ସିଫ୍ଟ ହେଇଥିଲା ଆରଥର ଯେଉଁ ଆର୍ଏଚ୍ଟି ହେଇଥିଲା, ତା'ର କମ୍ପ୍ୟୁଟରର ଆମେ ସବୁ ଡିସ୍କସନ୍ କରୁଛନ୍ତି। ଆମର ଚାରିଟା ସିଫ୍ଟ ଡିସ୍କସନ୍ ମୁଁ କରିଦେଇକି ଗୋଟେ ଭିଡ଼ିଓ ପକାଇ ଦେଇଥିଲି, ତାକୁ 10,000 ପାଖାପାଖି ଅଳ୍ପ ଦିନରେ ବହୁତ ପିଲା ଦେଖିଲେଣି। ଆପଣ ଯଦି ନ ଦେଖିଛନ୍ତି, ତାକୁ ଆପଣ ଦେଖନ୍ତୁ। ଯଦି ଆପଣ LTR ଦେବାକୁ ଯାଉଛନ୍ତି, ଆପଣଙ୍କର ଆର୍ଏଚ୍ଟିର କ'ଣ ପ୍ରିଭିୟସ୍ ପ୍ରଶ୍ନ ପଡ଼ିଥିଲା, ତାହାକୁ ନିଶ୍ଚିତ ଦେଖିକି ଯିବେ, ଆପଣଙ୍କର ବେନିଫିଟ୍ସ ରହିବ। ହେଲା, ତା ସହିତ ଆମ ଚ୍ୟାନେଲରେ ଆଉ ଗୋଟେ 200 ପ୍ଲସ୍ OSSSର କମ୍ପ୍ୟୁଟର କ୍ୱେଶ୍ଚନ୍ ଅଛି, ତାକୁ ମଧ୍ୟ ଆପଣ ଦେଖିକି ଯାଆନ୍ତୁ, ଆପଣଙ୍କର ବହୁତ ବେନିଫିଟ୍ ମିଳିବ, ଆପଣ ପରୀକ୍ଷାରେ ଜାଣିପାରିବେ। ହେଲା, ହଉ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, କ'ଣ କରିବେ ଆପଣ ଜାଣିଥିବେ। ହେଲା, ହଉ, ଆମେ କ୍ୱେଶ୍ଚନ୍ ଷ୍ଟାର୍ଟ କରିଦେବା। ଦେଖନ୍ତୁ, 1 ନମ୍ବର ପ୍ରଶ୍ନ ଦେଖନ୍ତୁ। Dash is used as reference point for cross reference, index and macros. ଯଦି ଆପଣଙ୍କୁ ରେଫରେନ୍ସ ପଏଣ୍ଟ କହିଲା, ଆପଣ ମାରିବେ କ'ଣ? ବୁକ୍ ମାର୍କ। ବୁଝିପାରିଲେ? Book mark. ଆଉ ହାଇପର ଲିଙ୍କ ଜାଣିଥିବେ, ହାଇପର ଲିଙ୍କ ତ ସବୁ ଜାଣିଥିବେ, ଗୋଟେ ଲିଙ୍କ ଥିବ, ତାକୁ ଟଚ୍ କଲେ ଆପଣ ଆଉ ଗୋଟେ ସାଇଡ଼୍କି ଚାଲିଯାଆନ୍ତି, ସେଇଟାକୁ କହିବେ ଆପଣ ହାଇପର ଲିଙ୍କ। ହାଇପର ଲିଙ୍କ ପାଇଁ ସର୍ଟକଟ୍ ଜାଣିଥିବେ, Ctrl+K। ବୁଝିପାରିଲେ? Ctrl+K। ହେଲା, ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। The software that detect, prevent and take action against computer virus. ଏହା ତ ଅତି ସହଜ ପ୍ରଶ୍ନ, ଆପଣ ଜାଣିଥିବେ। ବୁଝିପାରିଲେ? ତାପରେ ନେକ୍ସଟ ପ୍ରଶ୍ନ ଦେଖନ୍ତୁ, 3 number. The process of starting. Starting କଥା କହିଲା ମାନେ ଡାଇରେକ୍ଟ ମାରିବେ ବୁଟିଂ। କ'ଣ ମାରିବେ? ବୁଟିଂ। ବୁଟିଂ ଦୁଇ ପ୍ରକାର ଜାଣିଥିବେ, ଗୋଟେ ହେଉଛି କୋଲ୍ଡ ବୁଟିଂ, ଆଉ ଗୋଟେ ହେଉଛି ୱାର୍ମ ବୁଟିଂ। କୋଲ୍ଡ ବୁଟିଂ କାହାକୁ କୁହାଯିବ? ଆପଣ କମ୍ପ୍ୟୁଟର ଫାଷ୍ଟ ଷ୍ଟାର୍ଟ କରିବେ, ତାକୁ କହିବେ ଆପଣ କୋଲ୍ଡ ବୁଟିଂ। ଆଉ କମ୍ପ୍ୟୁଟର ଚାଲୁଛି, ଆପଣ ତାକୁ ରିଷ୍ଟାର୍ଟ କରିଲେ ଆପଣ ଯେଉଁ ବୁଟିଂ ହୁଏ, ତାକୁ କହିବେ ଆପଣ ୱାର୍ମ। କାହିଁକିନା ଚାଲିଲା ପରେ କିଛି ସମୟ ମୋବାଇଲ କି ସିଷ୍ଟମ୍ ଟିକେ ଗରମ ହେଇଯାଏ, ସେମିତି କରିକି ଆପଣ ମନେ ରଖିପାରିବେ। ହେଲା, question number 4। The secondary memory that comes fixed internal or your computer. Secondary memory କେଉଁଟା ହେଇଯିବ ଆପଣଙ୍କର? ଯେଉଁଟାକି କମ୍ପ୍ୟୁଟରର ଫିକ୍ସ କରାହେଇଥାଏ, ତାକୁ କହିବେ ଆପଣ ହାର୍ଡ଼ ଡିସ୍କ। ମେମୋରି ଦୁଇଟା ବି ଜାଣିଥିବେ, ଗୋଟେ ହେଉଛି ପ୍ରାଇମେରୀ ଆଉ ଗୋଟେ ହେଉଛି ସେକେଣ୍ଡାରୀ। ପ୍ରାଇମେରୀରେ ଏକ୍ଜାମ୍ପଲ୍ କ'ଣ ହେଇଯିବ? ରାମ୍ ଆଣ୍ଡ ରମ୍। ଆଉ ସେକେଣ୍ଡାରୀରେ ଆପଣ ଜାଣିଥିବେ floppy disk, CD, DVD, hard disk, ଏଇଟା ସବୁ ସେକେଣ୍ଡାରୀରେ ଆସିବେ। ବୁଝିଲେ? କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ। Which generation of computer were IBM series ଆଉ ଆପେଲ୍? ଏଇଟା କେଉଁ ଜେନେରେସନ୍ ଆସିବେ? ଡାଇରେକ୍ଟ ମନେ ରଖିବେ, ଫୋର୍ଥ ଜେନେରେସନ୍। ଆଉ ଫୋର୍ଥ ଜେନେରେସନ୍ରେ କେଉଁ ଲାଙ୍ଗୁଏଜ୍ ବ୍ୟବହାର ହେଉଥିଲା? ଆପଣ ଜାଣିଥିବେ, artificial intelligence, high level language ଆପଣ ସବୁ ବ୍ୟବହାର ହୋଇଥିଲା। ଦେଖନ୍ତୁ, ଫାର୍ଷ୍ଟ ଜେନେରେସନ୍ରେ ଆପଣ ଜାଣିଥିବେ ଭ୍ୟାକ୍ୟୁମ୍ ଟ୍ୟୁବ୍ର ବ୍ୟବହାର ହେଉଥିଲା। ସେକେଣ୍ଡରେ ଜାଣିଥିବେ ଆପଣଙ୍କର ଟ୍ରାଞ୍ଜିଷ୍ଟରର ବ୍ୟବହାର ହେଉଥିଲା। ଥାର୍ଡ଼ରେ ଜାଣିଥିବେ ଆପଣ IC ବା ଇଣ୍ଟିଗ୍ରେଟେଡ୍ ସାର୍କିଟ୍ର ବ୍ୟବହାର ହେଉଥିଲା। ଫୋର୍ଥରେ ଆପଣଙ୍କର VLSI, very large scale integration, ଏମିତି ସବୁ ବ୍ୟବହାର କରାଯାଉଥିଲା। ହେଲା, ସବୁ ମନେ ରଖିବେ। ତାପରେ ନେକ୍ସଟ ଦେଖନ୍ତୁ। The dash option under the insert menu in Microsoft Word is used to create basic Venn diagram. Venn diagram ପାଇଁ ଆପଣ ଏଇଟା ସବୁ ଡାଇରେକ୍ଟ ମନେ ରଖିବେ। କମ୍ପ୍ୟୁଟରକୁ ଯଦି ଆପଣ ପ୍ରାକ୍ଟିକାଲ କରି ଦେଖିପାରିବେ ତ ବଢ଼ିଆ ହେବ। ଆପଣ ସ୍ମାର୍ଟ ଆର୍ଟ ଭିତରେ ଯାଇକି ଆପଣ ଦେଖିପାରିବେ, ଭେନ୍ ଡାଇଗ୍ରାମ ସବୁ ସେଇଠି ଆପଣ ପାଇପାରିବେ। ତାପରେ ଦେଖନ୍ତୁ question number 7। What is the shortcut key to lock your desktop? Lock ପାଇଁ ୱିଣ୍ଡୋଜ୍ କି ସହିତ ଏଲ୍ ଆପଣଙ୍କୁ ମାରିବାକୁ ପଡ଼ିବ। ବୁଝିପାରିଲେ? L for lock. Question number 8। Dash is used to present in the information to the communicating application entities. ବୁଝିପାରିଲେ ନା? Dash is used to present. Present କରିବେ ଆପଣ, କ'ଣ କରିବେ? ପ୍ରେଜେଣ୍ଟ କରିବାକୁ ହେଲେ ପ୍ରେଜେଣ୍ଟେସନ୍ ଲେୟାରକୁ ଆପଣ ଯିବାକୁ ପଡ଼ିବ। ବୁଝିପାରିଲେ? ଆପଣ ଜାଣିଥିବେ ଆପଣଙ୍କର OSI model. OSI ମଡ଼େଲରେ ସାତଟି ଲେୟାର ଥାଏ। କେତୋଟି ଲେୟାର? ସାତଟି ଲେୟାର ଥାଏ। ସବୁ ମନେ ରଖିବେ। OSIର ଫୁଲ୍ ଫର୍ମ ଜାଣିଥିବେ, ଓପେନ୍ ସୋର୍ସ ଇଣ୍ଟିଗ୍ରେସନ୍ ନା କ'ଣ? ମୋତେ ଟିକେ କନଫର୍ମ କରିବେ। ହେଲା, ହଉ, ତାପରେ ଦେଖନ୍ତୁ question number 9। Dash features in Microsoft Excel allow you to print column heading repeatedly on each page. Microsoft ଏକ୍ସେଲରେ ଆପଣ ଯେଉଁ କଲମର ହେଡ଼ିଂ ପ୍ରତ୍ୟେକ ପେଜ୍ରେ ଆପଣ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ତାକୁ ମାରିବେ କ'ଣ? ପ୍ରିଣ୍ଟ ଟାଇଟଲ୍ସ। କ'ଣ ମାରିବେ? Print titles. Question number 10। ଆମେ ଟିକେ ସ୍ପିଡ଼ ଯିବା, କାହିଁକି ବହୁତ ସାରା ପ୍ରଶ୍ନ ଆପଣଙ୍କର କରାଯିବ। ହେଲା, ଚାରିଟା ସାରିଛନ୍ତି ଆଜି, ଆଉ ଯେତିକି ପାରିମି ଆଉ ଆଠଟା ଆଜି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ହେଲା, which of the following file format should be chosen to save the PowerPoint file so that the user open the file, it will direct start the slide show? ଆପଣ ଫାଇଲ୍ଟାକୁ ଓପେନ୍ କରିବେ, ସେ ଡାଇରେକ୍ଟ ସ୍ଲାଇଡ୍ ଶୋକୁ ନେଇଯିବ, ସେଇଟା ହେଇଯିବ ଆପଣଙ୍କର ପାୱାର ପଏଣ୍ଟ ଶୋ। କ'ଣ ମାରିବେ? Power point show. Question number 11 ଦେଖନ୍ତୁ, to add a symbol or number slightly below the normal line. ଏଇଟା ହେଉଛି ନର୍ମାଲ୍ ଲାଇନ୍, ଏଇଟା ଲେଖୁଛନ୍ତି, ତା ତଳେ ଯେଉଁ ଏଇ ଲେଖା ହେଲା, ଏଟାକୁ ତଳେ ଲେଖା ହେଉଛି ମାନେ ସବସ୍କ୍ରିପ୍ଟ। ଯଦି ଏର ସ୍କୋୟାର କରାଯିବ, ତାକୁ କହିବେ ଆପଣ ସୁପର ସ୍କ୍ରିପ୍ଟ। କ'ଣ କହିବେ? Super script. Question number 12, the device that connect with your telephone line and translate data from the internet to your computer is called. ତାକୁ ଆପଣ ମଡେମ୍ କହିଥାନ୍ତି। କ'ଣ ଥାଏ? ମଡେମ୍ କହିଥାନ୍ତି। The device that connect with your telephone line ସହିତ କନେକ୍ଟ ହୋଇଥାଏ, ଯେଉଁଟାକି ଟ୍ରାନ୍ସଲେଟ୍ କରିବ ଡାଟା ଫ୍ରମ୍ the internet, ଡାଟାକୁ ଟ୍ରାନ୍ସଫର୍ କରିଥାଏ, ମାନେ ମଡୁଲେସନ୍ ଡିମଡୁଲେଟ୍ କରିଥାଏ ସିଗ୍ନାଲକୁ ଆପଣ ବି କହିପାରିବେ। ତାକୁ କୁହାଯାଏ ଆପଣଙ୍କର ମଡେମ୍ ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ, how will you term the program written in high level language? High level ଲାଙ୍ଗୁଏଜରେ ଆପଣ ଦେଖନ୍ତୁ, how will you term the program, ଗୋଟେ ପ୍ରୋଗ୍ରାମକୁ କ'ଣ କହିବେ ଯେଉଁଟାକି ଆପଣଙ୍କର ହାଇ ଲେଭେଲ୍ ଲାଙ୍ଗୁଏଜରେ ଲେଖା ହେଇଛି, ସେ ପ୍ରୋଗ୍ରାମଟାକୁ ଆପଣ କ'ଣ କହିବେ? ତାକୁ ଆପଣ ସୋର୍ସ କୋଡ଼୍ କହିବେ। କ'ଣ କହିବେ? ସୋର୍ସ କୋଡ଼୍ ହେଲା। କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ, what is the shortcut key duplicate MS PowerPoint? Duplicate ପାଇଁ ଡି ମାରିବେ ହେଲା। ସି ଆପଣ ଜାଣିଥିବେ କପି, ବି ହେଉଛି ବୋଲ୍ଡ ପାଇଁ, ଏ ହେଉଛି ସିଲେକ୍ଟ ଅଲ୍ ପାଇଁ ଆପଣଙ୍କର ବ୍ୟବହାର କରାଯାଏ ହେଲା। Question number 15, the device that you use to swipe your debit and credit card. ଏଟା ଆପଣ ଜାଣିଥିବେ, ଆପଣ ସବୁ ସ୍ୱାଇପ୍ କରୁଛନ୍ତି, ତାକୁ POS କୁହାଯାଏ। କ'ଣ କୁହାଯାଏ? POS ହେଲା। 16 ନମ୍ବର ଦେଖନ୍ତୁ, the actually separated dash actually separate the logical memory as perceived by the user from physical memory on a computer. ବୁଝିପାରିଲେ ନା? ଡ୍ୟାସ୍ ସେପାରେଟେଡ୍ ଲଜିକାଲ ମେମୋରିକୁ ଆପଣଙ୍କର ଭାର୍ଚୁଆଲ ମେମୋରି କରିଥାଏ। କିଏ କରିଥାଏ? ଭାର୍ଚୁଆଲ ମେମୋରି। ବୁଝିପାରିଲେ? What is RAM? RAM ଆପଣ ଜାଣିଥିବେ, ରାଣ୍ଡମ୍ ଆକ୍ସେସ୍ ମେମୋରି। ବୁଝିପାରିଲେ? ଏଠି ଦେଖନ୍ତୁ, how will term 1024 ଜିବିକୁ କ'ଣ କୁହାଯିବ? ଟିବି। ଜିବିକୁ କ'ଣ କୁହାଯିବ? ଟିବି। କେବି, ତାପରେ MB, ତାପରେ GB, ତାପରେ ଟିବି। ବୁଝିପାରିଲେ? ଏମିତି ଆପଣଙ୍କର ବଢ଼ି ବଢ଼ି ଯିବେ। ତାପରେ ଆମେ ଏଇଠି ଦେଖିବା ନେକ୍ସଟ ପ୍ରଶ୍ନ, dash features of email let you add your name and contact information actually at the bottom of every email. ପ୍ରତ୍ୟେକ ଇମେଲରେ ଆପଣ ଦେଖ ତଳକୁ କିଛି କିଛି ଲେଖା ରହିଯାଇଥାଏ, ସବୁବେଳେ ରହିଯାଇଥାଏ, ତାକୁ ଆପଣ ସିଗ୍ନେଚର୍ ବୋଲି କହିବେ ହେଲା। ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଟା ରିପିଟେଡ଼ ପ୍ରଶ୍ନ ଆପଣଙ୍କର ପଡ଼ିଥିଲା ହେଲା। କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ, dash control on the Windows operating system, dash control on the Windows operating system allow an option or choose to be enable or not. ତାକୁ ଆପଣ କହିପାରିବେ ଚେକ୍ ବକ୍ସ। ବୁଝିପାରିଲେ? Check box. Next question, next ସିଫ୍ଟକୁ ଆମେ ଯିବା। ଆଉ ଗୋଟେ ସିଫ୍ଟ ଦେଖନ୍ତୁ ଆମର ଆରମ୍ଭ ହେଇଗଲା, ଏଇଟା ହେଉଛି ସିଫ୍ଟ ନମ୍ବର 6 ହେଇଯିବ ହେଲା। Which of the following were used in second generation କମ୍ପ୍ୟୁଟରରେ ଆପଣ ଜାଣିଥିବେ ହେଲା। ଇଏ ହେଇଯିବ ଆପଣଙ୍କର ଥାର୍ଡ଼ ଜେନେରେସନ୍ରେ ମାଇକ୍ରୋ ପ୍ରୋସେସର୍ ଆପଣଙ୍କର ହେଇଯିବ ଫୋର୍ଥ ଜେନେରେସନ୍ ତା ଉପରକୁ ହେଲା। ତାପରେ ଦେଖନ୍ତୁ question number 2, in a standard keyboard where are the function key are arranged? Function key ଗୋଟେ କିବୋର୍ଡ଼ରେ କେଉଁଠି ଫଙ୍କସନ୍ କି ଥିବ, ଏଇଟା ତ ଆପଣ ସମସ୍ତେ ଜାଣିଥିବେ, ଉପରେ ଥିବେ। ତାପରେ ଏଇଠି ଦେଖନ୍ତୁ question number 3, what is the shortcut key to go to the next slide in MS Word? Page down ମାରିକି ଆପଣ ନେକ୍ସଟ ସ୍ଲାଇଡ଼୍କି ଆପଣ ମଧ୍ୟ ଯାଇପାରିବେ ହେଲା। କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ, in Microsoft Word you can use the dash option from the insert tab to add object such as a file, image, audio and video. ଆପଣ ଅବଜେକ୍ଟକୁ ଯାଇକି ସେଇଠି ଆପଣ ଇନସର୍ଟ କରିପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ, dash is the main component of Linux operating system and is the core interface between computer's hardware and its processor. ତାକୁ କୁହାଯିବ କର୍ଣ୍ଣେଲ। କ'ଣ କୁହାଯିବ? କର୍ଣ୍ଣେଲ ହେଲା। Dash is the main component of Linux operating system and is the core interface between a computer hardware and its processor. ଲିନକ୍ସରେ kernel ବ୍ୟବହାର କରାଯିବ। କ'ଣ କରାଯିବ? କର୍ଣ୍ଣେଲ। କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ, in Microsoft Word dash option is used to provide additional information about a word within a document. ମାନେ ଏକ୍ସଟ୍ରା ଇନଫର୍ମେସନ୍ ଆପଣ କେଉଁଠି ଦେବେ? ଫୁଟ୍ ନୋଟ୍ ବା ଏଣ୍ଡ ନୋଟ୍ରେ ଆପଣ ଗୋଟିଏ ଏକ୍ସଟ୍ରା ଇନଫର୍ମେସନ୍ ମଧ୍ୟ ଦେଇପାରିବେ। ବୁଝିପାରିଲେ? HTTPର ଫୁଲ୍ ଫର୍ମ ଆପଣ ଜାଣିଥିବେ।
ହେଲା, ଆମେ ଅନ୍ନେସେସରି ଡିସ୍କସନ୍ କରିବା ନାହିଁ। ତାପରେ ଦେଖନ୍ତୁ, ଏଇ .com, .comର ଫୁଲ୍ ଫର୍ମ ହେଇଯିବ ଆପଣଙ୍କର କମର୍ସିଆଲ। କ'ଣ ପାଇଁ ବ୍ୟବହାର ହୁଏ? କମର୍ସିଆଲ। ଏଇଟା ସବୁ ଆପଣଙ୍କର RHTର ପ୍ରିଭିୟସ୍ କ୍ୱେଶ୍ଚନ୍, ୟାକୁ ନିଶ୍ଚିତ ଆପଣ ଦେଖିକି ଯିବେ। What is the unique symbol in hexadecimal? Hexadecimal ଏଇଟା ଆପଣ ଡାଇରେକ୍ଟ ମନେ ରଖିବେ, ହେଲା। କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ। Which among the following output, ଆଉ ଥରେ ପଢ଼ି ଦିଅନ୍ତୁ question number 10। Which among the following output port give you 4K resolution? 4K camera ଆପଣ ସବୁ ବ୍ୟବହାର କରୁଥିବେ, ଆପଣ ଜାଣିଥିବେ, HDMI 2.0 ହେଇଯିବ ଆନ୍ସର୍, ବୁଝିଲେ? କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ। Dash features of Microsoft Excel can be used for grouping, filtering and summarizing large value. ତାକୁ ଆପଣ ପିଭଟ୍ ଟେବୁଲ୍ କହିବେ। ଏଇଟା ରିପିଟେଡ଼ ପ୍ରଶ୍ନ, ଏଇଟା ସବୁ ଡାଇରେକ୍ଟ ପଡ଼ିବ ଆପଣଙ୍କର, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ। Dash permits transmission simultaneously in the both direction. Both ଡିରେକ୍ସନ୍ରେ ଟ୍ରାନ୍ସମିସନ୍କୁ ଆପଣ କହିପାରିବେ ଫୁଲ୍ ଡୁପ୍ଲେକ୍ସ। ସିମ୍ପ୍ଲେକ୍ସ ଜାଣିଥିବ, ୱାନ୍ ଡିରେକ୍ସନାଲ୍ ଆପଣଙ୍କର ଟ୍ରାନ୍ସମିସନ୍ ହେବ। ଏକ୍ଜାମ୍ପଲ୍ ନେଇପାରିବେ କିବୋର୍ଡ଼, ମାଉସ୍, ଏଇଟା ସବୁ ୱାନ୍ ଡିରେକ୍ସନାଲ୍ ଟ୍ରାନ୍ସମିସନ୍ରେ ଯିବ। ଆଉ ହାଫ୍ ଡୁପ୍ଲେକ୍ସ ଆପଣ ଜାଣିଥିବେ ୱାକି ଟକି, ମାନେ ଜଣେ କହିସାରିଲା ପରେ ଆଉ ଜଣେ ସେଠି କହିବ, ସେଇଟା ହେବ ଆପଣଙ୍କର ହାଫ୍ ଡୁପ୍ଲେକ୍ସ, ବୁଝିଲେ? ହଉ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 13। Website such Flipkart, Amazon, ତାକୁ ଆପଣ କ'ଣ କହିବେ? ଆପଣ ଜାଣିଥିବେ, ହେଲା। କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ। କମ୍ପ୍ୟୁଟର ମାଉସ୍ଟା କ'ଣ ହେଇଛି ଆପଣଙ୍କର? Input device. Input device, input output device ଆପଣ ସମସ୍ତେ ପ୍ରାୟ ଜାଣିଥିବେ। ତାପରେ ଦେଖନ୍ତୁ, what is the shortcut to insert a line break? Line break କରିବାକୁ ଆପଣଙ୍କ ସିଫ୍ଟ ଏଣ୍ଟର ମାରିତେ ପଡ଼ିବ। କ'ଣ ମାରିତେ ପଡ଼ିବ? ଲାଇନ୍ ବ୍ରେକ୍ ପାଇଁ ସିଫ୍ଟ ଏଣ୍ଟର ମାରିବେ। ସର୍ଟକଟ୍ କି ଡାଇରେକ୍ଟ ଆପଣଙ୍କର ମନେ ରହିବ, ନିହାତି ନିହାତି ମନେ ରଖିବାକୁ ଆପଣଙ୍କୁ ପଡ଼ିବ। You can reduce the size of a file to save disk space by reduce କରିବା ଆପଣ କମ୍ପ୍ରେସିଂ ମାରିକି। ଏଇଟା ସହଜ ପ୍ରଶ୍ନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 17। Every cell in Excel worksheet contain an address which is defined by dash. ଗୋଟେ ଆଡ୍ରେସ୍ ତ ସବୁ ସେଲ୍ରେ ଗୋଟେ ସେଲ୍ ଆଡ୍ରେସ୍ ଥିବ। ଫାର୍ଷ୍ଟ ସେଲ୍କୁ ସେଲ୍ 1 କୁହନ୍ତି ନା, ତାର ହେଇଯିବ ଆଡ୍ରେସ୍ଟା ହେଇଯିବ A1, ହେଲା। ଏ କଲମ୍ ଲେଟର୍ ଥିବ, ତା ସହିତ ଆପଣଙ୍କର ରୋ ନମ୍ବର, ଏଇଟା ହେଉଛି କଲମ୍, ତା ସହିତ ରୋ ନମ୍ବର, ଏଇଟା ହେଇଯିବ ଆପଣଙ୍କର ସେଲ୍ ଆଡ୍ରେସ୍ର ଫର୍ମାଟ୍। କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ। Dash is the creation of one and more region on secondary storage so that each region can be managed separately. ତାକୁ ପାର୍ଟିସନ୍ କରିବେ। କ'ଣ କରିବେ? ମୋର ଗୋଟେ ସେକେଣ୍ଡାରୀରେ ଅଲଗା ଅଲଗା ରିଜନ୍ ଆପଣ ସବୁ ବନେଇଥିବେ, ମାନେ partition C drive, D drive ଏମିତି କରିକି ପାର୍ଟିସନ୍ ଆପଣ କରିଥିବେ, ତାକୁ ଡିସ୍କ ପାର୍ଟିସନ୍ କହିପାରିବେ। କ୍ୱେଶ୍ଚନ୍ ନମ୍ବର 19 ଦେଖିବା। The file extension of Microsoft PowerPoint ଆପଣ ଜାଣିଥିବେ PPT, PPTX ବର୍ତ୍ତମାନ ହେଇଛି। PPTX, PPT ଆଗରୁ ଥିଲା 7 ପର୍ଯ୍ୟନ୍ତ, ତାପରେ PPTX କରାହେଇଛି। କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ। ତ ସଟ୍ଡାଉନ୍ ୟୁନିଟ୍, ସଟ୍ଡାଉନ୍ ବା ଆପଣଙ୍କର ପାୱାର ବଟନ୍କୁ ଯାଇକି ତ ଆପଣ ସଟ୍ଡାଉନ୍ ମାରିଥାନ୍ତି ନା। ଆମର ଦୁଇଟା ସରିଗଲା, ହେଲା, ମାନେ 4 2 6ଟା ଆମର ସରିଗଲା। ତାପରେ ଦେଖନ୍ତୁ, ଇଏ ହେଇଯିବ ଆପଣଙ୍କର 7 ନମ୍ବରର, 7 ନମ୍ବର ସିଫ୍ଟ। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। You can use the dash option in Microsoft Word to quick mark the important text with the bright background text color. ମାନେ ବ୍ରାଇଟ୍ ଯେଉଁଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ, ତାକୁ ଆପଣ ଗୋଟେ ମାର୍କରରେ ତାକୁ ଗାର୍ଡ଼ କରିଦେଇଥାନ୍ତି ନା, ତାକୁ ହାଇଲାଇଟର ଆପଣ କହିପାରିବେ, ଟେକ୍ସଟ ହାଇଲାଇଟର କହିପାରିବେ। କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। Which features in Microsoft Word allow a person to do proofing a document and mark suggesting editing and deleting? ତାକୁ ଆପଣ ଟ୍ରାକ୍ ଚେଞ୍ଜ କହିବେ। କ'ଣ କହିବେ? Track change. Next question ଦେଖିବା। The function in Excel add the number in specific range. Add କରିବା ପାଇଁ, ଆଉ ଏଡ୍ ପାଇଁ ତ ଆପଣ ସମ୍ ବ୍ୟବହାର କରିଥାନ୍ତି ନା, ସ୍ପେସିଫିକ୍ ନମ୍ବରକୁ ଆପଣ ଏଡ୍ କରିବା ପାଇଁ ସମ୍ କରିପାରିବେ, ହେଲା। ତାପରେ ଦେଖନ୍ତୁ, .NET ଆପଣ ଜାଣିଥିବେ ନେଟୱାର୍କ ପାଇଁ ଆପଣଙ୍କର ବ୍ୟବହାର କରାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 5 ଦେଖିବା। Dash command is used to enter a routing information. Routing information କଥା ଆସିଲେ ଆପଣ ରାଉଟର ମାରିବେ, ହେଲା। କେଉଁଠି ଅଛି ରାଉଟ୍? ରାଉଟ୍ ଏଡ୍ ବା ରାଉଟର ରାଉଟିଂ ଯଦି ଆପଣ କ୍ୱେଶ୍ଚନ୍ ପାଇଗଲେ ଆପଣ ମାରିବେ ରାଉଟ୍। କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ। What does a rectangular flow ଚାର୍ଟରେ ଆପଣ ରେକ୍ଟାଙ୍ଗୁଲାର ଆପଣଙ୍କର ପ୍ରୋସେସ୍ ପାଇଁ ବ୍ୟବହାର କରାଯାଇଥାଏ କରିବା, ଆଉ ରାଉଣ୍ଡ ସର୍କଲଟା ଆପଣଙ୍କର କନେକ୍ଟର ପାଇଁ ବ୍ୟବହାର କରାଯାଇଥାଏ, ହେଲା।
ତାପରେ କ୍ୱେଶ୍ଚନ୍ ନମ୍ବର 7 ଦେଖିବା। Dash is a system monitoring program used in Windows that give the detail on the process and application running. ତାକୁ ଆପଣ ଟାସ୍କ ମ୍ୟାନେଜର କହିପାରିବେ। ହେଲା, ସ୍ପିଡ଼ କରିବା, ବହୁତ ପ୍ରଶ୍ନ ଆପଣଙ୍କର ଅଛି। Which among the following option is used to launch PowerPoint in full screen କରିବାକୁ ଆପଣଙ୍କୁ ସ୍ଲାଇଡ୍ ଶୋ ମାରିବାକୁ ପଡ଼ିବ। ସ୍ଲାଇଡ୍ ସଟର୍ ଜାଣିଥିବେ, ସବୁ ଗୋଟେ ପେଜ୍ରେ ସବୁ ସ୍ଲାଇଡ୍ ଦେଖାଇଦେବ, ସେଇଟାକୁ ଆପଣ ସ୍ଲାଇଡ୍ ସଟର୍ କହିପାରିବେ। କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ। Which among the following is a cloud storage device by Microsoft? ମାଇକ୍ରୋସଫ୍ଟରେ storage device କେଉଁଟା ଆପଣଙ୍କର? ୱାନ୍ ଡ୍ରାଇଭ୍। କେଉଁଟା? One drive. ତାପରେ କ୍ୱେଶ୍ଚନ୍ ନମ୍ବର 10। EEPROM ଆପଣ ଜାଣିଥିବେ is known as a flash memory. EEPROM full form ଜାଣିଥିବେ, electrically erasable programmable read only memory. ବୁଝିପାରିଲେ? ହଉ, ତାକୁ ଆପଣ ଫ୍ଲାସ୍ ମେମୋରି ବି କହିପାରିବେ। କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ। Which of the following type of operating system uses multiple central processor to serve multiple real time application and multiple user system are loosely occupied? ତାକୁ ଆପଣ ଡିଷ୍ଟ୍ରିବ୍ୟୁଟିଂ ଅପରେଟିଂ ସିଷ୍ଟମ୍ କହିବେ। ହେଲା, କ୍ୱେଶ୍ଚନ୍ ଦେଖୁଛନ୍ତି ନା କେତେ କେତେ ଲେବୁଲ୍ ପକାଇ ଦେଉଛି ଗୋଟେ ଦୁଇଟା ପ୍ରଶ୍ନ। ତାପରେ 12 ନମ୍ବର ଦେଖିବ। The input device that is called a pointing device. Pointing device ଆପଣଙ୍କର ମାଉସ୍କୁ ଆପଣ କହିପାରିବେ। ହେଲା, ଲାନ୍ର ଜାଣିଥିବେ, ଲୋକାଲ୍ ଏରିଆ ଆପଣଙ୍କର ନେଟୱାର୍କ ହେଇଯିବ। 14 ନମ୍ବର ପ୍ରଶ୍ନଟି ଆମେ ଦେଖିବା। In standard keyboard, the keys present on the top of the row are କ'ଣ କୁହାଯାଏ? ତାକୁ ଆପଣ ଫଙ୍କସନ୍ କୁହାଯାଏ। ସେଠି ପକାଇଥିଲା ଫଙ୍କସନ୍ କି କେଉଁଠି ରୁହେ, ଏଠି କହିଦେଲା ଫଙ୍କସନ୍ ଯେଉଁଗୁଡ଼ା ଉପରେ ରୁହେ ତାକୁ କ'ଣ କୁହାଯାଏ। ତାପରେ କ୍ୱେଶ୍ଚନ୍ ନମ୍ବର 7 ଦେଖିବା। 7 କ୍ୱେଶ୍ଚନ୍ ନମ୍ବର 15 ଦେଖିବା। ଦେଇଛି ଆପଣ ସ୍ପେଲ୍ ଚେକ୍ ପାଇଁ ଆପଣ F7 ମାରିପାରିବେ। F12 ଆପଣଙ୍କର ସେଭ୍ ଏଜ୍ ପାଇଁ ଆପଣ ମାରିପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ। କଣ୍ଟ୍ରୋଲ ପ୍ଲସ୍ ଡେଲ୍ ଆପଣ କ'ଣ କରିପାରିବେ? It will delete selected item ଆପଣ କରିପାରିବେ। 17 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। What is an electronic device that process the input according to the set of instruction provided to it and give the description output? ତାକୁ ଆପଣ କହିପାରିବେ, କ'ଣ କହିପାରିବେ? କମ୍ପ୍ୟୁଟର ସେଇ କାମ ସବୁ କରିଥାଏ ନା। Dash is an electronic device that process the input. Input ଯାହା ଦେଲା ସେ ତାକୁ ପ୍ରୋସେସ୍ କରିବ ଆଣ୍ଡ ଗିଭ୍ ଡିଜାୟାର ଆଉଟପୁଟ୍, ତାକୁ ଆଉଟପୁଟ୍ ଦେବ। କିଏ ଦେଇଥାଏ, ଏ କାମ କରିଥାଏ? କମ୍ପ୍ୟୁଟର ତ ହିଁ କରିଥାଏ। ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ। Dash option in Excel allow you to set boundary limit to print only the specific range of cell. ଆପଣ ଗୋଟେ ଏକ୍ସେଲରେ ସ୍ପେସିଫିକ୍, ଏକ୍ସେଲରେ ତ ବହୁତ ସେଲ୍ ଅଛି, ବହୁତ ସେଲ୍। ଆପଣ ଚାହୁଁଛନ୍ତି ଏତିକିକୁ ଆପଣ ପ୍ରିଣ୍ଟ କରିବାକୁ, ଏତିକି, ତାକୁ ପ୍ରିଣ୍ଟ ସେଟ୍ ଏରିଆ ଆପଣ ଫିକ୍ସ କରିକି କରିପାରିବେ। ହେଲା, କ୍ୱେଶ୍ଚନ୍ ନମ୍ବର 19 ଦେଖନ୍ତୁ। The first widely used application for multimedia, first widely used application of multimedia, ତାକୁ ଆପଣ ଡକୁମେଣ୍ଟ ଇମେଜ୍ ମ୍ୟାନେଜମେଣ୍ଟ, ଯେଉଁଟାକି ଫାଷ୍ଟ ଆପଣ ସବୁ ବ୍ୟବହାର କରିଥିଲେ। କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ। Dash is the process of finding and resolving bug. ବଗ୍କୁ find କରିବା ଆଉ ତାକୁ ସଲ୍ଭ କରିବାକୁ ଆପଣ ଡିବଗିଂ କହିଥାନ୍ତି। ହେଲା, ୟାପରେ ଆମେ ଆଉ ଗୋଟେ ଯିବା। ଆଉ ଗୋଟେ ସିଫ୍ଟରେ ଆପଣ ଦେଖନ୍ତୁ। What is the full form DSL? DSL full form ଆପଣ ଜାଣିଥିବେ, ଡିଜିଟାଲ ସବସ୍କ୍ରାଇବର ଲାଇନ୍ ହେଇଯିବ। ବୁଝିଲେ? ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖିବା। Dash is a specific class of computer software that provides low level control for a device specific hardware. ହେଲା, low level control for a device specific hardware, ତାକୁ ଆପଣ ଫର୍ମୱେୟାର କହିବେ। ହେଲା, କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ। To prevent Excel from changing the cell reference in a formula, you need to place dash sign. ଆପଣ ଡଲର ସାଇନ୍ ବ୍ୟବହାର କରିପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ। In Microsoft PowerPoint, allow the user to see all the slide in a presentation in a single view. ଗୋଟେ ସ୍କ୍ରିନ୍ରେ ଆପଣ ସବୁ ପାଇଯିବେ, ସବୁ ସ୍ଲାଇଡ଼୍କି। ଆପଣ କେଉଁଟାକୁ ବ୍ୟବହାର କରିବେ? ସ୍ଲାଇଡ୍ ସଟର୍ ଭ୍ୟୁରେ। ତାପରେ ଦେଖନ୍ତୁ, ଏଇଠି ଦେଇଛି ଆପଣଙ୍କର, what is the shortcut key to insert new slide in PowerPoint? Control M ମାରିକି ନ୍ୟୁ କରିବେ, କଣ୍ଟ୍ରୋଲ ଏନ୍ ନୁହେଁ। କଣ୍ଟ୍ରୋଲ ଏନ୍ ହେଉଛି ନ୍ୟୁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ଟେ ବନେଇବା ପାଇଁ କଣ୍ଟ୍ରୋଲ ଏନ୍ ବ୍ୟବହାର କରିବେ। କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ।
Specially memory unit which are part of the CPU that hold information temporarily. K register temporarily ଆପଣଙ୍କର ଇନଫର୍ମେସନ୍କୁ ଷ୍ଟୋର୍ କରିଥାଏ, ବୁଝିଲେ? ଆଉ URL ଦେଖନ୍ତୁ ଦେଇଛି ଏଇଠି କ'ଣ ଗୋଟେ। Which of the following is a valid internet website URL? Double double ଥିବ ଏଇଟା ତ ଆପଣଙ୍କର ଭ୍ୟାଲିଡ଼ ହେଇଯିବ। ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ। Which of the following function of operating system include a program known as input and output control? Input output control ହେଇଯିବ ଆପଣଙ୍କର ଡିଭାଇସ୍ ମ୍ୟାନେଜମେଣ୍ଟ। ତାପରେ କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ। What does a diamond flowchart shape? ଡାଇମଣ୍ଡଟା ଆପଣଙ୍କର D for diamond, D for decision making। ଆଉ ରେକ୍ଟାଙ୍ଗଲ ଆପଣଙ୍କର ପ୍ରୋସେସିଂ, ସର୍କଲ୍ ହେଇଯିବ ଆପଣଙ୍କର କନେକ୍ସନ୍ ପାଇଁ ବା କନେକ୍ଟର। କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ। The device that connect the computer to internet using wired phone telephone connection. ବୁଝିପାରିଲେ ନା? ଆଉ ଥରେ ଦେଖନ୍ତୁ। The device that connects the computer to internet, ଯିଏ କମ୍ପ୍ୟୁଟରକୁ ଇଣ୍ଟରନେଟ୍ରେ କନେକ୍ଟ କରିବ ୟୁଜିଂ ୱାୟାର୍ଡ଼ ଫୋନ୍ କନେକ୍ସନ୍, ତାକୁ ଆମେ ଆପଣ ମଡେମ୍ କହିପାରିବେ। କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ। ସ୍ପିଡ଼ କରାହେଉଛି, ଯଦି ଆପଣଙ୍କୁ ଟିକେ ଅଡ଼୍ ଲାଗୁଥିବ, ଟିକେ ମ୍ୟାନେଜ୍ କରିବେ, ହେଲା। ବହୁତ ସାରା ପ୍ରଶ୍ନ ଅଛି, ଟିକେ ସ୍ପିଡ଼ କରିବାକୁ ଚେଷ୍ଟା କରିବା। ଦେଖନ୍ତୁ, .gov ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ପାଇଁ ବ୍ୟବହାର ହେଇଥାଏ। ଏଠି ଦେଖନ୍ତୁ, ଜଷ୍ଟିଫାଇ ପାରାଗ୍ରାଫ ପାଇଁ କଣ୍ଟ୍ରୋଲ ଜେ ବ୍ୟବହାର କରାଯାଏ। L for left alignment, E for center alignment, R for right alignment, ହେଲା। କ୍ୱେଶ୍ଚନ୍ ନମ୍ବର 13 ଦେଖିବା। Dash device can scan item and retrieve instant information at the customer shop. ଏଟା ଜାଣିଥିବେ, ବାରକୋଡ଼ ସ୍କାନର। ତାପରେ 19 ନମ୍ବର ଦେଖନ୍ତୁ। In Microsoft Word, the footnote group କେଉଁଠି ପାଇବେ? ରେଫରେନ୍ସରେ ଆପଣ ଫୁଟ୍ ନୋଟ୍ ପାଇଯିବେ। କେଉଁଠି ପାଇବେ? ରେଫରେନ୍ସରେ। ତାପରେ କ୍ୱେଶ୍ଚନ୍ ନମ୍ବର 15 ଦେଖିବା। Dash allow the user to create TCP UDP connection and send lines of text back and forth. ଆଗ ପଛ କରିବା ପାଇଁ ଆପଣ ନେଟକ୍ୟାଟ୍ ବ୍ୟବହାର କରିପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ। You need to perform dash action to open a Office document. ଗୋଟେ ଅଫିସ୍ ଡକୁମେଣ୍ଟ ଓପନ୍ କରିବା ପାଇଁ ଆପଣ ଡବଲ୍ କ୍ଲିକ୍ କରିଥାନ୍ତି ନା ନାହିଁ? ଡବଲ୍ କ୍ଲିକ୍ କଲେ ତ ଓପନ୍ ହେଇଥାଏ। କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ। Which is also known as the brain of the computer? ସିପିୟୁକୁ ଆପଣ ବ୍ରେନ୍ ଅଫ୍ the computer କହିଥାନ୍ତି। Question number 18. Which of the following printer is categorized as a character printer? Character printer ଆପଣ ଡଟ୍ ମ୍ୟାଟ୍ରିକ୍ସକୁ କହିପାରିବେ। ଡଟ୍ ମ୍ୟାଟ୍ରିକ୍ସ, ଲେଜର, ଇଙ୍କଜେଟ୍ ଏମାନେ କେଉଁଟାରେ ଆସିଯିବେ? ନନ୍ ଇମ୍ପାକ୍ଟ ପ୍ରିଣ୍ଟରରେ ଆସିଯିବେ। କ୍ୱେଶ୍ଚନ୍ ନମ୍ବର 19 ଦେଖନ୍ତୁ। Dash option in Excel allow you to display long text within a cell. Within a cell, ତାକୁ ଆପଣ ମାର୍କ ରାପ୍ ଟେକ୍ସଟ କହିପାରିବେ। ଏଇଟା ଗୋଟେ ସେଲ୍ ଅଛି, ଏଇଟା ଲେଖିଦେଲେ କିଛି ଅକ୍ଷର ଏମିତି ବାହାରି ଯାଉଛି। ଆପଣ କ'ଣ କରିଦେଲେ, ସେ ୱିଦିନ୍ ସେଲ୍ରେ ସବୁ ରହିଯିବ, ଲାଇନ୍ ଲାଇନ୍ ବାଇ ଲାଇନ୍। ତାକୁ ଆପଣ କହିପାରିବେ ରାପ୍ ଟେକ୍ସଟ କରିପାରିବେ। ଫାଦର ଅଫ୍ the computer କିଏ ହେଇଯିବ ଆପଣଙ୍କର? ଚାର୍ଲସ ବାବେଜ। ଆମେ ଆଉ ଗୋଟେକୁ ଯିବା, ହେଲା। ନେକ୍ସଟ ସେଟ୍ରେ ଦେଖନ୍ତୁ, cache memory, register ଏମାନେ ସବୁ ଆସିଯିବେ ଟେମ୍ପୋରାରୀ ଷ୍ଟୋରେଜ୍ ଡିଭାଇସ୍ରେ ଆପଣଙ୍କର ଆସିଯିବେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which among the following type of display unit act as both input and output device? କିଏ ଆସିଯିବ? ଟଚ୍ ସ୍କ୍ରିନ୍ଟା ଆପଣଙ୍କର ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍ରେ ଆସିଯିବ। ତାପରେ ଆଇଏସ୍ପିର ଫୁଲ୍ ଫର୍ମ ହେଇଯିବ ଆପଣଙ୍କର ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର, ବୁଝିଲେ? ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ। Dash is cryptographic network protocol for operating network service securely over an unsecure network. ଏଟାକୁ ଆପଣ ମନେ ରଖିବେ, SSH, ହେଲା। କ୍ୱେଶ୍ଚନ୍ ନମ୍ବର 5ରେ ଦେଖନ୍ତୁ। Dash is a computer input device that allow user to point to a display object and draw on a cathode ray tube screen. ତାକୁ ଆପଣ ଲାଇଟ୍ ପେନ୍ସ କହିପାରିବେ, ହେଲା। କ'ଣ କହିବେ? Light pen. Question number 6 ଦେଖନ୍ତୁ। The features of MS Word which help to organize and maintain a long document by dividing them into a several sub document. Long ଡକୁମେଣ୍ଟକୁ sub document ପାଇଁ ମାଷ୍ଟର ଡକୁମେଣ୍ଟ ଆପଣ କହିପାରିବେ। କ'ଣ କହିପାରିବେ? Master document. What is the shortcut key to invoke a save as? Save as ପାଇଁ ଆପଣ ବ୍ୟବହାର କରିବେ F12। F7 ଆପଣ ସ୍ପେଲ୍ ଚେକ୍ ପାଇଁ ବ୍ୟବହାର କରିପାରିବେ। F11 ଆପଣ ଚାର୍ଟ ପାଇଁ ବ୍ୟବହାର କରିପାରିବେ ଏକ୍ସେଲରେ। ତାପରେ ଦେଖନ୍ତୁ question number 8, what does the parallelogram କ'ଣ କରିଥାଏ? ଇନପୁଟ୍ ଆଣ୍ଡ ଆଉଟପୁଟ୍ ଦେଇଥାଏ, ବୁଝିପାରିଲେ? ତାପରେ control plus escape menu, escape ଆପଣ କ'ଣ କାମ ଦେଇଥାଏ? Will open the Windows start menu. Start ମେନୁକୁ ମାନେ ଷ୍ଟାର୍ଟ ମେନୁକୁ ଓପନ୍ କରିବା ପାଇଁ ଆପଣଙ୍କୁ କଣ୍ଟ୍ରୋଲ ଏସ୍କେପ୍ ମାରିବାକୁ ପଡ଼ିବ। ତାପରେ କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ, dash is a network connection device that perform the modulation and demodulation ପାଇଁ ଆପଣ ମଡେମ୍ ବ୍ୟବହାର କରିପାରିବେ। କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ, option such as new, open, save, save as ଏମାନେ କେଉଁଠି ପାଇବେ ଆପଣ? ଏସବୁ ମେନୁ ଫାଇଲ୍ ମେନୁରେ ଆପଣ ପାଇପାରିବେ, ଫାଇଲ୍ରେ ଯାଇକି। ତାପରେ ଦେଖନ୍ତୁ, in Microsoft Excel the record macros, the record macro option, macro option କେଉଁଠି ଆପଣ ପାଇବେ? ଭ୍ୟୁରୁ ପାଇବେ ଆପଣ ମାକ୍ରୋ ଅପସନ୍। କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ, adding dash symbol before the cell reference prevent the reference in the formula from changing when the formula is moved or copied to other cell. ଦେଖନ୍ତୁ କ'ଣ ଦେଇଛି, ଯେତେବେଳେ ଫର୍ମୁଲା ଅନ୍ୟ ଏକ ସେଲ୍କୁ ସ୍ଥାନାନ୍ତରିତ ହୁଏ କିମ୍ବା କପି ହୁଏ, ସେତେବେଳେ ଫର୍ମୁଲାରେ ଥିବା ରେଫରେନ୍ସ ପରିବର୍ତ୍ତନ ନ ହେବା ପାଇଁ ଆପଣ କ'ଣ କରିପାରିବେ? ଅପସନ୍ ନମ୍ବର ସି, ଡଲରକୁ ବ୍ୟବହାର କରିପାରିବେ। ହେଲା, ଏଇଠି ଓଡ଼ିଆ ବି ଦେଇଛି, ଆପଣ ପଢ଼ିପାରିବେ। ହେଲା, the AVI was introduced by Microsoft in the year. AVI ଆପଣ 92ରେ ବ୍ୟବହାର କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ, you can open the PowerPoint presentation in full screen. Full screen ପାଇଁ ଆପଣ ସିଫ୍ଟ ପ୍ଲସ୍ F5 ଆପଣ ବ୍ୟବହାର କରିପାରିବେ। ହେଲା, କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ, ଦେଇଛି dash in Microsoft new browser created for faster and more stable browser that work well with modern website and add new capability of browsing experience. ଏଠି ଦେଇଛି, ଓଡ଼ିଆରେ ବି ମଧ୍ୟ ଆପଣ ପଢ଼ିପାରିବେ। ଡ୍ୟାସ୍ ହେଉଛି ମାଇକ୍ରୋସଫ୍ଟର ନୂତନ ବ୍ରାଉଜର। କେଉଁ ବ୍ରାଉଜରଟା? ମାଇକ୍ରୋସଫ୍ଟର ବ୍ରାଉଜର ମାନେ ଏଡ୍ଜ ଅଛି, ମାନେ ମାଇକ୍ରୋସଫ୍ଟର। ସଫାରି ହେଇଯିବ ଆପଣଙ୍କର କାହାର? ସଫାରି ହେଇଯିବ ଆପୁଲର, କ୍ରମ୍ ହେଇଯିବ ଗୁଗୁଲର, ପାୱାର ବୋଲି କିଛି ନଥାଏ। ହେଲା, ଏତେ ମେଞ୍ଚେ ଲେଖିଦେଲା, ତାର ମୂଳ ହେଉଛି ମାଇକ୍ରୋସଫ୍ଟର ବ୍ରାଉଜରର ନାଁ କ'ଣ? ଏଜ୍। କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ, you can save your frequently visited ୱେବସାଇଟ୍କୁ book ମାର୍କରେ ଆପଣ ସେଭ୍ କରିପାରିବେ। ଯେଉଁଟା ଆପଣ ବାରମ୍ବାର ବ୍ୟବହାର କରୁଛନ୍ତି, କ୍ରୋମ୍ରେ ଦେଖିବେ ଆପଣଙ୍କର ବୁକ୍ ମାର୍କ ଆକାରରେ ସବୁ ରହିଯାଇଥାଏ। ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ, the primary purpose of the dash is to allow shared file and print across the modern multiple computer. ଦେଇଛି କ'ଣ? ଡ୍ୟାସ୍ର ମୂଳ ଉଦ୍ଦେଶ୍ୟ ହେଉଛି ଏକ ନେଟୱାର୍କରେ ଏକାଧିକ କମ୍ପ୍ୟୁଟର ମାଧ୍ୟମରେ ସେୟାର୍ଡ ଫାଇଲ୍ ଏବଂ ପ୍ରିଣ୍ଟ ଆକ୍ସେସ୍କୁ ଅନୁମତି ଦେବା, ତାକୁ ନେଟୱାର୍କ ଅପରେଟିଂ ସିଷ୍ଟମ୍ କୁହାଯିବ। ହେଲା, କ୍ୱେଶ୍ଚନ୍ ନମ୍ବର 19 ଦେଖନ୍ତୁ, IN ହେଉଛି ଇଣ୍ଡିଆ। କ୍ୱେଶ୍ଚନ୍ ନମ୍ବର 20 ହେଉଛି ALU, ସବୁ ତ ଜାଣିଥିବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 1, the concept of getting the value from a different cell into the current cell. ଏକ ଭିନ୍ନ ସେଲ୍ରୁ ସାମ୍ପ୍ରତିକ ସେଲ୍ ମଧ୍ୟ, ସାମ୍ପ୍ରତିକ ସେଲ୍ ମାନେ କରେଣ୍ଟ ସେଲ୍, ଆଉ ଗୋଟେ ସେଲ୍ରୁ କରେଣ୍ଟ ସେଲ୍କୁ ଆଣିବାକୁ ଆପଣ କ'ଣ କହିବେ? ସେଲ୍ ରେଫରେନ୍ସ କହିପାରିବେ। ହେଲା, କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ, dash follows the fetch, decode and execute step in their operation as specific by the instruction in the program. ତାକୁ ଆପଣ କହିପାରିବେ CPU। ହେଲା, CPU କ'ଣ କହିପାରିବେ? Dash fetch, decode and execute step. କିଏ ମାନେ ଇନପୁଟ୍କୁ ଫେଚ୍ କରିବ, ତାକୁ ଡିକୋଡ଼ କରିକି ଆପଣଙ୍କର ଆଉଟପୁଟ୍ ଦେଇଥାଏ, ସେ ହେଇଛି ଆପଣଙ୍କର CPU। F7 ଆପଣ ସିଫ୍ଟ F7 ଆପଣ ଥେସରସ୍। ଥେସରସ୍ ମାନେ କ'ଣ ଜାଣିଛନ୍ତି ନା? ଥେସରସ୍ ଆପଣଙ୍କର ଏ ଯେଉଁ ସିନୋନିମି ଆଣ୍ଟୋନିମି ୱାର୍ଡ଼ ପାଇଁ। ଆସ୍କି କୋଡ଼ଟା ଆପଣଙ୍କର 65 ବିଟ୍ରେ ହେଇଥାଏ। ତାପରେ ଦେଖନ୍ତୁ, document that is printed on a paper is known as, ତାକୁ ଅର୍ଥ ହାର୍ଡ଼ କପି ଆପଣ କହିପାରିବେ। କ୍ୱେଶ୍ଚନ୍ ନମ୍ବର 6 ଦେଇଛି, dash is the personal assistant that is integrated into Windows 10. Windows 10ର personal assistant ହେଇଛି ଆପଣଙ୍କର କର୍ଟାନା। ସିରି ଆପଣ ଜାଣିଥିବେ ଆଇଫୋନ୍ର, ଆଲେକ୍ସା ଆପଣଙ୍କର ଆମାଜନ୍ରେ ହେଇଥାଏ। ତାପରେ କ୍ୱେଶ୍ଚନ୍ ନମ୍ବର 7 ଦେଖ, main memory is a dash storage device that lose its content. Main ମେମୋରିକୁ ଆପଣ ଭଲାଟାଇଲ୍ ମେମୋରି କୁହାଯିବ, ମାନେ ରାମ୍ ଭଲାଟାଇଲ୍ ମେମୋରି, ପାୱାର ଅଫ୍ ହେଲେ ତାର ସବୁ ଯାହା ଷ୍ଟୋର୍ ଥିବ ସବୁ ଚାଲିଯିବ।
ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ। What is the shortcut key to move to the next cell? Next ସେଲ୍କୁ tab ଆପଣ ଏରୋ କି ମାରିକି ମଧ୍ୟ ବି ଯାଇପାରିବେ। ଏଠି ଦେଇଛି 9 ନମ୍ବର ଦେଖନ୍ତୁ, dash operating system was developed at AT&T Bell Laboratory. Bell Laboratory ମାନେ ୟୁନିକ୍ସକୁ ବାହାର କରିଥିଲେ, ବୁଝିପାରିଲେ? ତାପରେ ଦେଖନ୍ତୁ question number 10, you can move your current, sorry, you can move your content on a document further away using dash option. ବୁଝିପାରିଲେ? You can move your content, କଣ୍ଟେଣ୍ଟକୁ indent ମାଧ୍ୟମରେ ଆପଣ ମୁଭ୍ କରିପାରିବେ। କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ, the block of text inserted automatically at the end of the email. ଏଟା ତ ରିପିଟେଡ଼ ହେଇଗଲା, ଇମେଲ୍ ସିଗ୍ନେଚର୍ କୁହାଯିବ। Dash is a basic unit of communication over a digital network. Digital ନେଟୱାର୍କରେ ଆପଣ ଡାଟା ପ୍ୟାକେଟ୍ କୁହାଯାଏ। Dash is the basic unit communication ପାଇଁ ଆପଣ ଯେଉଁ ଡିଜିଟାଲ ନେଟୱାର୍କର ଇନଫର୍ମେସନ୍ ଗୁଡ଼ା ପ୍ୟାକେଟ୍ ହିସାବରେ ଆପଣଙ୍କର ଟ୍ରାନ୍ସମିସନ୍ ହେଇଥାଏ, ପ୍ୟାକେଟ୍। କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ, ଇନ୍ ଷ୍ଟାଣ୍ଡାର୍ଡ଼ କିବୋର୍ଡ଼ ଦ ଦେଇଛି ଅଲ୍ଟ ସିଫ୍ଟ, ଏଟାକୁ କ'ଣ କୁହାଯିବ? ଏଟାକୁ ସ୍ପେଶାଲ ପର୍ପଜ୍ କି ମଧ୍ୟ କହିପାରିବେ, ସ୍ପେଶାଲ କି ଆପଣ କହିପାରିବେ। କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ, which of the following is not a flash memory? DDR ହେଇଯିବ ଆପଣଙ୍କର, ଫ୍ଲାସ୍ ମେମୋରି ନୁହେଁ। ଏଟା ସବୁ ଏକ୍ଜାମ୍ପଲ୍ ଆପଣ ମନେ ରଖିବେ। ତାପରେ ଦେଇଛି କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ, using dash option in Microsoft Word you can create quick access to web page with a single click. Hyperlink, ହାଇପରଲିଙ୍କକୁ click କରିଦେଲେ ସେ ଆଉ ଗୋଟେ ୱେବ୍ ପେଜ୍କୁ ଆପଣଙ୍କୁ ନେଇଯାଇଥାଏ। କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ, ସିମ୍ବିଆନ୍ ହେଇଯିବ ଆପଣଙ୍କର ଗୋଟେ mobile operating system. Question number 17 ଦେଖନ୍ତୁ, CC ଆପଣ ଜାଣିଥିବେ କାର୍ବନ କପିକୁ ସୂଚାଇଥାଏ। 18 ନମ୍ବର ଦେଖନ୍ତୁ, ଏଇଟା ସବୁ ରିପିଟେଡ଼ ପ୍ରଶ୍ନ। Dash option in Microsoft Excel can be used to make the text appear on the multiple line in a single cell. ଗୋଟେ ସେଲ୍ ମଧ୍ୟରେ ମଲ୍ଟିପୁଲ୍ ଲାଇନ୍ ଆକାର ରହିବାକୁ ଆପଣ ରାପ୍ ଟେକ୍ସଟ କହିପାରିବେ। To run command that you can use to quickly open the PowerPoint. Power ପଏଣ୍ଟକୁ quick open କରିବା ପାଇଁ ୱିଣ୍ଡୋଜ୍ କି ରେ ଆପଣ ପାୱାର PNT ମାରିବେ, ମାନେ ରନ୍ କମାଣ୍ଡରେ ଆପଣ ପାୱାର PNT ମାରିବାକୁ ଆପଣଙ୍କୁ ପଡ଼ିବ। ଦେଖନ୍ତୁ, ଏର୍ ଦେଇଛି winword.exe, ସେଇଟା ହେଇଛି ଆପଣଙ୍କର MS ୱାର୍ଡ଼କୁ ଓପେନ୍ କରିବା ପାଇଁ ହେଲା। ୱାନ୍ ଜାଣିଥିବେ, ୱାଇଡ଼ ଏରିଆ ନେଟୱାର୍କର ଆପଣଙ୍କର ଆସିଯିବ। ଆମେ ଆଉ ଗୋଟେ ସିଫ୍ଟକୁ ଯିବା ହେଲା, ଆଉ ଗୋଟେ ସିଫ୍ଟକୁ ଯିବା। ଦେଖନ୍ତୁ, ଏଠି ଦେଇଛି question number 1, which among the following port is used by the device such as pen drive, keyboard and mouse? କେଉଁ ପୋର୍ଟରେ? USB port ଦ୍ୱାରା ତାଙ୍କୁ ଆପଣ କନେକ୍ଟ କରିଥାନ୍ତି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 2, what do the arrow represent in a flow chart? Flow ଚାର୍ଟରେ arrow ଆପଣଙ୍କର flow line connecting the step, ମାନେ କନେକ୍ଟ କରିବା ପାଇଁ। ଏଇଠି ସର୍କଲ୍ ଅଛି, ଏଇଠି ରେକ୍ଟାଙ୍ଗୁଲାର ଅଛି, ଏଇ ଯେଉଁ ଏରୋଟା ଏ ଦୁଇ ଜଣଙ୍କୁ କନେକ୍ଟ କରିଥାଏ ନା, ତାକୁ ଫ୍ଲୋ ଲାଇନ୍ କନେକ୍ଟିଂ ଷ୍ଟେପ୍ କହିପାରିବେ। କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, the dash operating system introduced by the Apple. ଆପଲ୍ର ଜାଣିଥିବେ Mac operating system. Question number 4 ଦେଖନ୍ତୁ, the term hypertext was coined by. Hypertext କିଏ ଦେଇଥିଲେ ନାଁଟା? ଟେଡ୍ ନେଲସନ୍। କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ, the right clicking a cell in Excel dash option help you assign a name to a single cell. Sorry, ଆଉ ଥରେ ପଢ଼ିଦେବା। On right clicking a cell in Excel, dash option helps to assign a name to a cell or a range of the cell. ବୁଝିପାରିଲେ? ସେଲ୍କୁ ସେଲ୍ ନେମ୍କୁ ଦେବା ଆଉ ସେଲ୍ ରେଞ୍ଜ ଦେବା ପାଇଁ ଆପଣ ଡିଫାଇନ୍ ନେମ୍ସ ମାରିପାରିବେ। ଏଠି ଓଡ଼ିଆରେ ଦେଇଛି, ଆପଣ ପଢ଼ିପାରିବେ ହେଲା। କ୍ୱେଶ୍ଚନ୍ ନମ୍ବର 6 ଦେଇ ଦେଖନ୍ତୁ, clock speed is the speed at which a microprocessor execute ଇନଷ୍ଟ୍ରକ୍ସନ୍ରେ ଆପଣ କହିପାରିବେ। କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ, what is the shortcut key to move to the next sheet? Next sheet ଯିବା ପାଇଁ ଆପଣ କଣ୍ଟ୍ରୋଲ ପେଜ୍ ଡାଉନ୍ ମାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖିବା, identify the device that comes under the category of volatile memory. RAM ଆପଣଙ୍କର ଭୋଲାଟାଇଲ୍ ମେମୋରିରେ ଯିବ। MBPS ଜାଣିଥିବେ, mega bits per second, mega bits per second, mega byte ମାରିବେନି, bits ମାରିବେ ହେଲା। କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ, which of the following will help you to ensure that all tracked change have been removed from your document? ତାକୁ ରିଭ୍ୟୁ ପେନ୍ କହିପାରିବେ ହେଲା।
ଓଡ଼ିଆରେ ଆପଣ ଟିକେ ପଢ଼ିବେ, ହେଲା। ଦୁଇଟା ପଢ଼ିଲାକୁ ବହୁତ ଟାଇମ୍ ଲାଗିବ, ଆପଣ ଓଡ଼ିଆରେ ପଢ଼ିକି ଭଲସେ ବୁଝିପାରିବେ। କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ। Dash is a firmware used to perform hardware initialization. ହାର୍ଡ଼ୱେୟାରକୁ ଇନିସିଆଲାଇଜ୍ କରିବାକୁ ଆପଣ କ'ଣ କହିପାରିବେ? BIOS, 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 basic input and output system ମଧ୍ୟ କହିପାରିବେ। Dash is a process of preparing the disk for its initial use and create one or more new file. ବୁଝିପାରିଲେ? ତାକୁ ଆପଣ ଫର୍ମାଟିଂ କରିପାରିବେ, ହେଲା। ଓଡ଼ିଆରେ ଆପଣ ପଢ଼ି ବି ପାରିବେ। କ୍ୱେଶ୍ଚନ୍ ନମ୍ବର 13 ଦେଖିବା। A dash is a device that forward packet between network by processing the routing information. Routing କଥା କହିଲା ମାନେ ଜାଣିଥିବେ ଆପଣ, ରାଉଟର ମାରିବେ। ସବୁ ମାନେ ରିପିଟେଡ଼ ହେଉଛି। Dash is a optical input device used in supermarket to read product information. ତାକୁ ଆପଣ ବାରକୋଡ଼ କହିପାରିବେ, ହେଲା। ଅପ୍ଟିକାଲ ଇନପୁଟ୍ ଡିଭାଇସଟା ଯେଉଁଟାକି ବାରକୋଡ଼କୁ ରିଡ୍ କରିବା ପାଇଁ, ତାକୁ ବାରକୋଡ଼ ରିଡର ଆପଣ କହିପାରିବେ। କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ। The recently visited URL are store ହେଇଯିବ କେଉଁଠି? ହିଷ୍ଟ୍ରିରେ ଆପଣ ପାଇପାରିବେ, ହେଲା। କ୍ୱେଶ୍ଚନ୍ ନମ୍ବର 16 ଦେଖିବା। ଦେଇଛି, the option in Microsoft Word that helps you automatically insert predefined text such as a salutation and describe. ତାକୁ ଅଟୋ ଟେକ୍ସଟରେ ଆପଣ କହିପାରିବେ, ଅଟୋ ଟେକ୍ସଟ ଆପଣଙ୍କର ହେବ। କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ। org.org ହେଇଛି ଆପଣଙ୍କର ଅର୍ଗାନାଇଜେସନ୍। ତାପରେ ଦେଖନ୍ତୁ, ଏଇଠି ଦେଇଛି control plus left curly bracket. Control ସହିତ ଲେଫ୍ଟ କର୍ଲି ବ୍ରାକେଟ୍ ଆପଣ କ'ଣ ହେଇଯିବ? It will decrease the text size, ହେଲା। ଯଦି ଏଇ ବ୍ରାକେଟ୍ଟା ଥାଏ ନା, ସେ ହେଇଯିବ ଆପଣଙ୍କର ଇନକ୍ରିଜ୍ କରିବ। ତାପରେ ଦେଖନ୍ତୁ, the option in Excel that allow you to manually select the page layout boundary for printing. Print set area କହିଲେ ଆପଣଙ୍କର ଯେତିକି ପ୍ରିଣ୍ଟ କରିବେ, ସେତିକି ଆପଣଙ୍କର ବାଉଣ୍ଡ୍ରି ହେଇ ଆସିବ। ତାପରେ କ୍ୱେଶ୍ଚନ୍ ନମ୍ବର ଦେଖିବା 20। You can open the PowerPoint presentation full screen mode ପାଇଁ ଆପଣ F5 ମାରିପାରିବେ, ହେଲା। ଆମେ ଆଉ ଗୋଟେ ସିଫ୍ଟ ଦେଖିବା। ଦେଖନ୍ତୁ, ଇଏ ହେଇଯିବ ଆପଣଙ୍କର 12 ନମ୍ବର ସିଫ୍ଟ। ଏଇଟା କରିଦେଲେ ଆମର ଆର୍ଏଚ୍ଟିର ଯେତିକି ପ୍ରଶ୍ନ ସବୁ ଆପଣ କଭର୍ କରିଦେବେ, ହେଲା। 12 ଦୁନେ 24, 240ଟି ପ୍ରଶ୍ନ ଆପଣଙ୍କର ଏଇଠି କ୍ଲିଅର୍ ହେଇଗଲା। ତା ସହିତ ଆପଣ ମୁଁ ଆଉ ଗୋଟେ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, OSSSର 200 ପ୍ଲସ୍ କ୍ୱେଶ୍ଚନ୍ରେ, ତାକୁ ଆପଣ ଦେଖିଦେଇକି ଯାଆନ୍ତୁ। ଆପଣଙ୍କର 23 ତାରିଖ ଏକ୍ଜାମ୍ ଅଛି, ଟାଇମ୍ ଅଛି, ହେଲା, ଦେଖିଦେଇକି ଯିବେ। ଦେଖନ୍ତୁ, 1 ନମ୍ବର ଦେଇଛି, in Microsoft Excel to create an absolute cell reference. Absolute cell reference ପାଇଁ ଆପଣ ଡଲର ସିମ୍ବଲ ବ୍ୟବହାର କରନ୍ତି, ହେଲା। କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। In Outlook, the email which are not sent, ଯେଉଁଗୁଡ଼ା ସେଣ୍ଡ ହେଇନାହିଁ ସେଗୁଡ଼ା ଆପଣ ଆଉଟ୍ ବକ୍ସରେ ପାଇପାରିବେ, ହେଲା। ସ୍ପାମ୍ରେ ଆପଣ ଜାଣିଥିବେ, ଫାଲତୁ ମାଲତୁ ମେସେଜ୍ ଗୁଡ଼ା ଯେଉଁଠି ଆସିବ, ଅନସଲିସିଟେଡ଼ ଇମେଲକୁ ଆପଣ ସ୍ପାମ୍ରେ ପାଇପାରିବେ। ଏସ୍ ରାମ୍ ଆପଣ ଜାଣିଥିବେ, ସେକେଣ୍ଡାରୀ ରାମ୍ ନା ସିଙ୍କ୍ରୋନସ୍ ରାମ୍ ନା ଷ୍ଟାଟିକ୍ ରାମ୍? ଷ୍ଟାଟିକ୍ ରାମ୍ କହିପାରିବେ। D RAM for dynamic RAM ଆପଣ କହିପାରିବେ, ହେଲା। କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ। To add a symbol or number slightly above the line ହେଲେ, ଏଇଟା ସବୁ ରିପିଟେଡ଼ ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 5 ଦେଖିବା। To create a newspaper like layout. News ପେପରରେ କେଉଁ ରଙ୍ଗ ଥାଏ? ନ୍ୟୁଜ୍ ଏମିତି ଏଇଠି ସବୁ ଲେଖା ହେଇଥିବ, ପୁଣି ଏଇଠି ସବୁ ଲେଖା ହେଇଥିବ, ପୁଣି ଏଇଟା ସବୁ କଲମ ଆକାରରେ ଥାଏ ନା, ତାକୁ କୁହାଯିବ କଲମ। କ୍ୱେଶ୍ଚନ୍ ନମ୍ବର 6 ଦେଖିବା। ଦେଇଛି, you can use dash function in Excel to remove ଡେସିମାଲକୁ remove କରିବା ପାଇଁ ଆପଣ ଟ୍ରଙ୍କ୍ ଫଙ୍କସନ୍ ବ୍ୟବହାର କରିପାରିବେ। ତାପରେ ଦେଇଛି, ଭର୍ଚୁଆଲ୍ ରିଆଲିଟି ଟେକ୍ନୋଲୋଜି କେବେ ଆସିଥିଲା? 1957 ମସିହାରେ ଆପଣଙ୍କର ଆସିଥିଲା। ତାପରେ 8 ନମ୍ବର ଦେଖନ୍ତୁ। Dash is the name Microsoft use to refer to a dynamic ability that allow a device to automatically switch between desktop and tablet. Switch କରିବା ପାଇଁ, ଡେସ୍କଟପ୍ ଟ୍ୟାବଲେଟ୍କୁ ସୁଇଚ୍ କରିବା ପାଇଁ କଣ୍ଟିନମ୍ ମାରିପାରିବେ, ମାଇକ୍ରୋସଫ୍ଟର ହେଟା features. It's the technology used to verify the originality of unique confidential paper. Paper ଆପଣ ଜାଣିଥିବେ, MICR, magnetic ink character recognition ଥାଏ, ଯେଉଁ କେଉଁଠି ଥାଏ? ଚେକ୍ରେ। ଚେକ୍ରେ ଥାଏ ନା, IMI ନା MICR code ଆପଣ ପାଇଯିବେ କେଉଁଠି? ଚେକ୍ରେ। ତାପରେ କ୍ୱେଶ୍ଚନ୍ ନମ୍ବର 10 ଦେଖିବା। Which among the following list of memory is volatile? ଏଇଟା ରିପିଟେଡ଼ ପ୍ରଶ୍ନ। The windows that appear below each slide Which display the text description about the slide of the presenter, ତାକୁ ନୋଟ୍ ପେନ୍। ଆପଣ ପ୍ରତ୍ୟେକ ସ୍ଲାଇଡ଼୍ରେ ଦେଖିବେ, ତଳକୁ କିଛି ଗୋଟେ ଲେଖା ହେଇଥିବ, ନୋଟ୍ ପେନ୍ ଥିବ, ସେଇଠି ଆପଣ ଏଇ ସ୍ଲାଇଡ଼୍ର ଡେସ୍କ୍ରିପସନ୍ ଦେଇପାରିବେ। ଏ ସ୍ଲାଇଡ଼୍ଟି କାହା ଉପରେ ଆଧାରିତ, ସେଇଠି ଆପଣ ଦେଇପାରିବେ। ତାପରେ W3Cରେ ଏଇ ଯେଉଁ ସି ତ ମନେ ରଖିଥିବେ, କନସର୍ଟିୟମ୍ ଆଉ ୱାର୍ଲଡ଼ ୱାଇଡ଼ ୱେବ୍ ତ ଆପଣ ଜାଣିଥିବେ। ତାପରେ LSB। LSB ଦେଖନ୍ତୁ, what is called the least significant bit? Least significant ଆପଣଙ୍କର ରାଇଟ୍ ମୋଷ୍ଟ ବିଟ୍କୁ ଲିଷ୍ଟ ସିଗ୍ନିଫିକାଣ୍ଟ ବିଟ୍ କହିପାରିବେ, ହେଲା। ଦେଖନ୍ତୁ, the number of packet processing throughout network in unit time। ପ୍ରତ୍ୟେକ ୟୁନିଟ୍ ଏକ ସେକେଣ୍ଡରେ ଯେତିକି ନେଟୱାର୍କ ପାସେସ୍ ହେଉଛି, ତାକୁ ଥ୍ରୋପୁଟ୍ କୁହାଯିବ। କ'ଣ କୁହାଯିବ? ଥ୍ରୋପୁଟ୍। ତାପରେ 15 ନମ୍ବର ଦେଖିବା। Dash are computer virus program that will start or stop functioning after predetermined date। କିଛି ଡେଟ୍ ପରେ ସେ ତାର ଫଙ୍କସନ୍କୁ ବନ୍ଦ କରିଦେବ, ତାକୁ ହେଉଛି ଟାଇମ୍ ବମ୍ କହିପାରିବେ। 16 ନମ୍ବର ଦେଖିବା। Dash initialize all aspects of the computer from CPU register to device controller to memory content। ତାକୁ ଫର୍ମୱେର୍ କହିବ। କ'ଣ କହିବେ? ଫର୍ମୱେର୍। ତାପରେ ଦେଖନ୍ତୁ, the portable device that can store all your office ଡକୁମେଣ୍ଟକୁ ଆପଣ USB ଡ୍ରାଇଭ୍ରେ ଷ୍ଟୋର୍ କରିପାରିବେ। ତାପରେ ଦେଖନ୍ତୁ, beginning of worksheet, move to ବିଗିନିଂକୁ ଯିବା ପାଇଁ ଆପଣ କଣ୍ଟ୍ରୋଲ ହୋମ୍ ବ୍ୟବହାର କରିପାରିବେ। ତାପରେ 19 ନମ୍ବର ଦେଖିବା। ୱିଣ୍ଡୋ ସହିତ ଏମ୍ ଆପଣ it will minimize all the open application। Shortcut key ଗୁଡ଼ା ସବୁ ମନେ ରଖିବେ। ଆଜିର ଶେଷ ପ୍ରଶ୍ନ ଦେଖନ୍ତୁ, 20 ନମ୍ବର। BCC ହେଇଯିବ ଆପଣଙ୍କର ବ୍ଲାଇଣ୍ଡ କାର୍ବନ କପି।